ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହି ଷଷ୍ଠ ଥରକୁ ନୂଆ ଓଡ଼ିଶା ଗଢ଼ିବେ, ତାହେଲେ କ'ଣ ପୁରୁଣା ଓଡ଼ିଶାରେ କ'ଣ କରୁଥିଲେ? ମୁଖ୍ୟମନ୍ତ୍ରୀ ବି ମିଛୁଆ।
ଚଳିତ ନିର୍ବାଚନ ପାଇଁ ଜମୁଛି ପିପିଲି ନିର୍ବାଚନ ମଇଦାନ ଏବଂ ତିନି ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଯଦି ଆମେ ଦେଖିବା, ବିଜେଡ଼ି, ବିଜେପି ଆଉ କଂଗ୍ରେସ ମଧ୍ୟରେ ମଧ୍ୟ କଡ଼ା ଟକ୍କର ଚାଲିଛି। ସେଭଳି ଭାବରେ ରାଜନୈତିକ ଉଷ୍ମତା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଆଜି ଆମେ ଦେଖିଛନ୍ତି, ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସିଧାସଳଖ ଆଲୋଚନା କରିବା କେମିତି ଚାଲିଛି ନିର୍ବାଚନୀ ପ୍ରଚାର ମଇଦାନ। ତ କ'ଣ କହିବେ ସାର୍? ପ୍ରଥମେ ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 95କୁ।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, 2024 ସାଧାରଣ ନିର୍ବାଚନ, ଏ ଯେଉଁ ଗଣତନ୍ତ୍ର ପର୍ବ, ଏହା ମହାପର୍ବରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଆହ୍ୱାନ କରିବି, ଏ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ତାଙ୍କର ମତକୁ ସାବ୍ୟସ୍ତ କରନ୍ତୁ ଏବଂ ବିକଶିତ ଭାରତ ଗଠନରେ, ବିକଶିତ ଓଡ଼ିଶା ଗଠନରେ ଏବଂ ବିକଶିତ ଡେଲାଙ୍ଗ ପିପିଲି ଗଠନରେ ସମସ୍ତଙ୍କର ଯୋଗଦାନରୁ, ସମସ୍ତଙ୍କର ଆଶୀର୍ବାଦରୁ ଏହା ମୁଁ ପ୍ରଥମେ ସମସ୍ତଙ୍କୁ ଅପିଲ କରିବି। ଆସନ୍ତା 25 ତାରିଖରେ ଆପଣମାନେ ସମସ୍ତେ ବୁଥ୍ କେନ୍ଦ୍ରକୁ ଯାଇ ଆପଣ ଆପଣଙ୍କର ନିଜର ମତକୁ ସାବ୍ୟସ୍ତ କରନ୍ତୁ, ବିକଶିତ ଡେଲାଙ୍ଗ ପିପିଲି ଗଢ଼ିବାରେ ସହଯୋଗ କରନ୍ତୁ।
ଯଦି ଆମେ ସାର୍ ଦେଖିବା, ଏ ହେଉଛି କୁହନ୍ତି ବିଜେଡ଼ି ଗଡ଼। ବିଜେଡ଼ି ମଧ୍ୟ ମହାରଥୀ ଥିଲେ, ତାଙ୍କ ପୁଅ ମଧ୍ୟ ଆସିଛନ୍ତି, ଯିଏ ଆପଣଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଛନ୍ତି। ତେଣୁ ବିଜେଡ଼ି ଗଡ଼ରେ ଏଥର ଆପଣଙ୍କର ବାଜିମାତ କେମିତି କ'ଣ?
ଦେଖନ୍ତୁ, ବିଜେଡ଼ି ଗଡ଼ 2019 ମସିହାରେ ଭାଙ୍ଗିବାକୁ ଯାଉଥିଲା। ଏଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଜଣ ଯାକ, କଂଗ୍ରେସ ଏବଂ ବିଜେଡ଼ି ଦୁଇ ଜଣ ଯାକ 40 ବର୍ଷ କାଳ ଏ ଅଞ୍ଚଳକୁ ଯେଉଁ ଅତ୍ୟାଚାରିତ, ଗଣ୍ଡଗୋଳ କରି ଯେଉଁ ଅଞ୍ଚଳକୁ ବିକାଶକୁ ପଛକୁ ନେଇଥିଲେ, ସେ 19 ମସିହାରେ ଆପଣ ଦେଖିଛନ୍ତି ଏକାଠି ହେଇଗଲେ। ତଥାପି ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ଆଶୀର୍ବାଦରେ କଡ଼ା ମୁକାବିଲା କରିଥିଲା ଏବଂ ନିଶ୍ଚିତ ଭାବରେ ଏ ଯେଉଁ ନିର୍ବାଚନ ଦେଖୁଛନ୍ତି, ସାଧାରଣ ନିର୍ବାଚନ, ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପଦ୍ମଫୁଲ ଡେଲାଙ୍ଗ ପିପିଲିରେ ଉଡ଼ିବ।
ସାର୍, ଯଦି ଆମେ ଦେଖିବା, ଏଠି ରାଜ୍ୟ ସରକାର କହୁଛନ୍ତି ଯେଉଁ ନୂଆ ଓଡ଼ିଶା ବନାମ ମୋଦି ଗ୍ୟାରେଣ୍ଟି, ତ ଏଥର ଆପଣ ପିପିଲିବାସୀଙ୍କୁ କ'ଣ ଦେବେ?
ଦେଖନ୍ତୁ, ନୂଆ ଓଡ଼ିଶା କେବେ 24 ବର୍ଷ କାଳ ଗୋଟିଏ ସରକାର ଶାସନ କଲା ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଗୋଟିଏ ପରିବାର 35 ବର୍ଷ କାଳ ଶାସନ କଲା। ପ୍ରଦୀପ ମହାନ୍ତି 32 ବର୍ଷ, ତାଙ୍କ ପୁଅ 3 ବର୍ଷ କାଳ, ଗୋଟିଏ ପରିବାର 35 ବର୍ଷ ଏ ଅଞ୍ଚଳର ଶାସନ କ୍ଷମତା ରହିଲା। ଆଜି ଯାଆନ୍ତୁ ଦେଖିବେ, ଆପଣ ଦେଖୁଥିବେ କେଉଁଭଳି ଭାବରେ ଜନସାଧାରଣ ଅତ୍ୟାଚାରିତ ହେଇକି ରହିଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କର ଜନହିତକାରୀ ଯୋଜନା ଆସିଲେ ଏ କିଭଳି ଭାବରେ ଲୋକଙ୍କୁ ସେଥିରୁ ବଞ୍ଚିତ କରି ହରିଲୁଟ୍ କରୁଛନ୍ତି ଏବଂ ପଇସାକୁ ଫେରେଇ ଦେଉଛନ୍ତି। ତଥା ଫନିରେ ଆସିଥିବା କୋଟି କୋଟି ଟଙ୍କା, ଗରିବ ଲୋକ ଆଜି ବି ପଲିଥିନ୍ ତଳେ ଅଛନ୍ତି, ଘର ଭଙ୍ଗା ପଇସା ପାଇଲେ ନାହିଁ। କିନ୍ତୁ ଏ ସରକାର ପ୍ରିୟାପ୍ରୀତି କରି ଦୁଇ ତିନିଟି ବାପ ପୁଅ ମା ନାଁରେ କରି ପଇସା ନେଲେ ଏବଂ ବାକି ପଇସାକୁ ପ୍ରଧାନମନ୍ତ୍ରୀ ଦେଇଥିବା ଗରିବମାନଙ୍କ ପାଇଁ ଫନି ପାଇଁ ପଇସାକୁ ତାକୁ ବି ମଧ୍ୟ ଫେରେଇ ଦେଲେ। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ହେଉ, ବିଭିନ୍ନ ଯୋଜନାରେ ଆପଣ ଦେଖିବେ, ଗରିବ କଲ୍ୟାଣ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କେବଳ ବିଜୁ ଜନତା ଦଳ ଚାଟୁକାର ପିସି କାରବାର ମାଧ୍ୟମରେ ଏହା ସୀମିତ ରହିଯାଇଛି। ତେଣୁ ଏହାର ଅନ୍ତ ଏଇ ସାଧାରଣ ନିର୍ବାଚନ ଆପଣ ଦେଖିବେ, ଆସନ୍ତା 4 ତାରିଖରେ ଯେତେବେଳେ ଗଣତି ଆରମ୍ଭ ହେବ, ଆପଣ ଦେଖିବେ ପଦ୍ମଫୁଲ ସାରା ଓଡ଼ିଶାରେ ଏବଂ ଡେଲାଙ୍ଗ ପିପିଲିରେ ପୁରା ଖେଳି ଖେଳି ଆସିବ।
ସାର୍, ଏଥର ନୂଆ ଓଡ଼ିଶା ଯେଉଁ ହୋଇଛି, ରୂପାନ୍ତରଣ ଓଡ଼ିଶା, ସେମାନେ କହୁଛନ୍ତି ନୂତନ ଓଡ଼ିଶା ହେଇଛି, ତ ତାର ପ୍ରଭାବ କେମିତି କ'ଣ ପଡ଼ିବ?
ନୂତନ ଓଡ଼ିଶା କେବେ ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ? 2024 ମସିହାରେ 24 ବର୍ଷ କାଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ରହି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହି ଷଷ୍ଠ ଥରକୁ ନୂଆ ଓଡ଼ିଶା ଗଢ଼ିବେ, ତାହେଲେ କ'ଣ ପୁରୁଣା ଓଡ଼ିଶାରେ କ'ଣ କରୁଥିଲେ? ମୋର ପ୍ରଶ୍ନ ତାଙ୍କୁ ଯେ ପୁରୁଣା ଓଡ଼ିଶାରେ କ'ଣ କରୁଥିଲେ ଯେ ନୂଆ ଓଡ଼ିଶା ଗଢ଼ିବେ? ଇଏ ହେଉଛି ଗୋଟେ ନିର୍ବାଚନୀ ଭେଳିକି। ଏଇଭଳି ଭାବରେ ବିଭିନ୍ନ ମୋର ମା ଭଉଣୀମାନଙ୍କୁ ନିର୍ବାଚନ ସମୟରେ ପ୍ରଲୋଭିତ କରି ଭୋଟ ହାତେଇ ନେବାରେ ଯେଉଁ କୌଶଳ ସେମାନେ ରଖିଛନ୍ତି, କିନ୍ତୁ ଏଥର ମୋର ସମ୍ମାନାସ୍ପଦ ଭୋଟର ଭାଇ ଓ ଭଉଣୀମାନେ ଆଉ ସେ କୌଶଳକୁ କେବେ ବି ସହମତି ହେବେ ନାହିଁ। ଜାଣିସାରିଲେଣି ମିଛ ରାଧୁଆ ପ୍ରତ୍ୟେକ ବେଳେ ମିଛ କହୁଛି, ମୁଖ୍ୟମନ୍ତ୍ରୀ ବି ମିଛୁଆ, ଏ ଅଞ୍ଚଳର ବିଧାୟକ ଯିଏ ଥିଲେ ସିଏ ବି ମିଛୁଆ। ତେଣୁକରି ମିଛରେ ମିଛରେ ଚାଲିଛି। ତେଣୁ ତାଙ୍କୁ ପୁରା ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ଗ୍ୟାରେଣ୍ଟି ନୁହଁ, ମୋଦିଙ୍କର ଜନସାଧାରଣ କୁହନ୍ତି ଡବଲ ଗ୍ୟାରେଣ୍ଟି ମୋଦିଙ୍କର ଅଛି ବୋଲି ଭରସା କରିଛନ୍ତି। ତେଣୁ ମୋଦି ଗ୍ୟାରେଣ୍ଟି କାମ ଦେବ, ଆଉ କିଛି କାମ ଦେବ ନାହିଁ।
ସାର୍, ଯଦି ଦେଖିବା, ବାଇ ଇଲେକ୍ସନ୍ ଯାଇଛି, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ଆସିଛି, ଅଭିଜ୍ଞତା ନେଇଛନ୍ତି ଏବଂ ପିପିଲିର ଅନେକ ସମସ୍ୟା ମଧ୍ୟ ରହିଛି, ଆମେ ବି ଦେଖିଛୁ, ସ୍ଥିତି ବି ପରଖିଛୁ, ତ ଆପଣଙ୍କର ପ୍ରଥମ ନଜର କାହା ଉପରେ ରହିବ?
ଦେଖନ୍ତୁ, ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ନିଷ୍ପେଷିତ ଗରିବ ଭାଇ ଓ ଭଉଣୀମାନଙ୍କର, ପ୍ରଥମେ ପ୍ରତ୍ୟେକଙ୍କର ଘରର ସୁବିଧା କରାଯିବ, ପ୍ରତ୍ୟେକଙ୍କ ଘରକୁ ପାଣିର, ପିଇବା ପାଣି, ସ୍ୱଚ୍ଛ ପାଣି ପହଞ୍ଚିବାର ବ୍ୟବସ୍ଥା କରାଯିବ ଏବଂ ସମାଜରେ ବଞ୍ଚିବାର ସମସ୍ତଙ୍କର ସମାନ ଅଧିକାର ରହିବ ଏବଂ ବିକାଶ ଆରମ୍ଭ ହେବ। ଗାଁରେ ବସି ଚାରୁପାଲିରେ ବସି ଲୋକଙ୍କ ସହିତ ଆଲୋଚନା କରି ଜନସାଧାରଣର ବିକାଶର ସୂତ୍ରଧାର ହେବେ। ଜନସାଧାରଣ ବିକାଶ ପାଇଁ ଯେଉଁ ପ୍ରସ୍ତାବ ରଖିବେ, ମୁଁ ନେତୃତ୍ୱ ହିସାବରେ, ତାଙ୍କର ପ୍ରତିନିଧି ହିସାବରେ ତାକୁ କାର୍ଯ୍ୟକାରୀ କରାଇବା ଏବଂ 100% ବିନା ପିସିରେ ସମ୍ପୂର୍ଣ୍ଣ ଭାବରେ ଏବଂ ବହୁତ ଜଲ୍ଦି କାର୍ଯ୍ୟ କରିବାର ଦାୟିତ୍ୱ ମୋର ରହିବ।
ସାର୍, ଗୋଟେ କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡିଂ ନେଉଛି ଯେ ଯେଉଁ ବିଜୁଳି ବିଲ୍ ଛାଡ଼ ହେବ ଯେ ବିଜୁ ଜନତା ଦଳ ସରକାର କରେ, ଇଏ ଯେଉଁ ଟ୍ରେଣ୍ଡିଂଟା, ଏଇଟା କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ବିଜୁଳି ବିଲ୍ ପା କହୁଥିଲି, 24 ବର୍ଷ ଶାସନରେ ଯେତେବେଳେ ଅଲଗା ରାଜ୍ୟକୁ କମ୍ ରେଟ୍ରେ ବିକି ଆମ ରାଜ୍ୟର ଲୋକମାନଙ୍କଠୁ, ଯିଏ ସବୁବେଳେ କହନ୍ତି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଆପଣ ଦେଖୁଛନ୍ତି ଯେ ବାହାର ରାଜ୍ୟକୁ କମ୍ ରେଟ୍ରେ ବିକୁଛନ୍ତି, ନିଜ ରାଜ୍ୟର ଲୋକମାନଙ୍କଠାରୁ ଯାହାଙ୍କ ଭୋଟରେ ସେ ଆସନରେ ବସି ରଜା ହେଇଛନ୍ତି, ସେମାନଙ୍କୁ କିଭଳି ଭାବରେ ତଣ୍ଟି ଚିପି ପଇସା ନେଉଛନ୍ତି, ଏହା ପ୍ରମାଣିତ ହୋଇଛି। ତେଣୁ ଇଏ ଗୋଟେ ନିର୍ବାଚନୀ ଭେଳିକି, ନିର୍ବାଚନ ପରେ ଏକଥା କେବେ ରହିବ ନାହିଁ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯୋଡ଼ି ଶଙ୍ଖ ବନାମ ଯୋଡ଼ି ପଦ୍ମ, କାହାକୁ ଲୋକ ଏଥର?
ଦେଖନ୍ତୁ, ବିକାଶର ଚିହ୍ନ ହେଉଛି ପଦ୍ମ। ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିର ଡବଲ ଗ୍ୟାରେଣ୍ଟି ହେଉଛି ପଦ୍ମ। ତେଣୁ ଯୋଡ଼ି ପଦ୍ମକୁ ବିପୁଳ ସଂଖ୍ୟାରେ ଆପଣ ଦେଖିବେ, ସାରା ଭାରତବର୍ଷ, ସାରା ଓଡ଼ିଶା ଡେଲାଙ୍ଗ ପିପିଲିରେ ବିଜୟୀ କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।